ନାଇଁ ଲକ୍ଷ୍ମୀ, ତମେ ଆଉ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଆଉ ବଞ୍ଚିବିନି ଲକ୍ଷ୍ମୀ।
ନାଇଁ, ତମେ ସେମିତି କୁହନି। ତମେ ନିଶ୍ଚୟ ଭଲ ହେଇଯିବ। ମୁଁ ତମକୁ ଭଲ କରିବି। ଏଇ ଜାଣିଛ ନା, ଏଇଟା ହଉଛି ଉମେଶର ଘର।
କଣ କହିଲ? ଏଇଟା ଉମେଶର ଘର?
ହଁ।
ମତେ ଏଠିକି କାହିଁକି ନେଇକି ଆସିଛ? ମୁଁ ବରଂ ମରି ଯାଇଥିଲେ ଖୁବ ଭଲ।
ନାଇଁ ନାଇଁ, ଏଇ ଦେଖ, ଭଗବାନ ବି ଦିନେ ଗଧ ପାଦ ଧରିଥିଲେ। ତା ଛଡା ଉମେଶ ତ ତମ ଭାଇ, କେତେବେଳେ କଣ ବିପଦ କହିଦେଇଛନ୍ତି, ସେଇ କଥାକୁ ଧରି ବସିଲେ କଣ ଚଳିବ?
ତମେ ଜାଣିନ ଲକ୍ଷ୍ମୀ, ସେଦିନ ସିଏ ଯୋଉ ମତେ ଅପମାନ ଦେଇଥିଲା, ଜୀବନରେ ମୁଁ ଜୀବନରେ କେବେ ଭୁଲି ପାରିବିନି ଲକ୍ଷ୍ମୀ।
ଓହୋ,
ସେଇଟା ଭାଇ ନୁହଁ, ସେଇଟା ଭଗାରି।
ତମେ ଟିକେ ଚୁପ୍ କର। ଏଇ ତମକୁ ମୋର ତମେ ପାଟି କରିବନି। ଏଇଠି ବସ, ମୁଁ ଉମେଶକୁ ଡାକି ଦଉଛି।
ମୋ ଛାତି, ମୋ ଛାତି।
ଏଇଠି ବସ। ଉମେଶ, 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 ଆରେ କୁଆଡେ ଗଲ? ଟିକେ ଶୀଘ୍ର ଆସ। ଉମେଶ,
ଓହୋ, ଏମାନେ ଟିକେ ମଣିଷକୁ ଶାନ୍ତିରେ ଶୋଇବାକୁ ଦେବେନି। ଏମାନଙ୍କ ସମୟ ଜ୍ଞାନ ବୋଲି କିଛି ବି ନାହିଁ। ତମେ କୁଆଡେ ଆସିଛ?
ଦେଖ ଜାଣିଛି, ତୋ ଦେଢଶୁର ଦେହ ଭୀଷଣ ଖରାପ, ଛାତି ଯନ୍ତ୍ରଣା ହଉଛି। ତୁ ଟିକେ ଉମେଶକୁ ଡାକିଦେଲୁ।
ଉମେଶ ଘରେ ନାହାନ୍ତି, ତମେ ଆସିପାର।
ଦେଖେ, ସିଏ ଯଦି ଘରେ ନାହାନ୍ତି ତାହେଲେ ତୁ ତୋ ଦେଢଶୁରକୁ ଟିକେ ଦେଖିଦେଲେ ହୁଅନ୍ତାନି?
କଣ କହିଲ ତମେ? କଣ କହିଲ? ମୁଁ ଦେଖିବି? ଆରେ ଭାଇ ବୋହୂ ହେଇ ଦେଢଶୁରକୁ ଦେଖିବି କେମିତି?
ଜୀବନ ମରଣ ସମସ୍ୟା ଯେତେବେଳେ ଅଛି, ସେଇଠି ଛୁଆଁ ଅଛୁଆଁର ଭେଦଭାବ କିଛି ବି ନଥାଏ। ତା ଛଡା ତୁ ତ ଜଣେ ଡକ୍ଟର, ରୋଗୀଙ୍କ ସେବା କରିବା ତୋ ଧର୍ମ।
ଠିକ ଅଛି, ମୁଁ ଟ୍ରିଟମେଣ୍ଟ କରିବି। ଏ ଟ୍ରିଟମେଣ୍ଟ ପାଇଁ କେତେ ଟଙ୍କା ଆଣିଛ?
ଟଙ୍କା ମୁଁ କୋଉଠୁ ଆଣିବି ଲୋ ଭଉଣୀ? କେବଳ ତମ ଦି ଜଣଙ୍କୁ ଆଶା କରି ମୁଁ ଏଠିକି ଚାଲି ଆସିଛି। ତୁ ଯଦି କହିବୁ ମୋ ଶଙ୍ଖା ସିନ୍ଦୁରକୁ ରଖିପାରିବୁ।
ଶୁଣ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ପ୍ରାଇଭେଟ ନର୍ସିଂ ହୋମ। ଏଠି ପେସେଣ୍ଟକୁ ଟ୍ରିଟମେଣ୍ଟ କରିବାକୁ ହେଲେ କେବଳ ଡକ୍ଟରଙ୍କର ଫିସ୍ ଦରକାର।
ତୁ ଯଦି କହିବୁ ମୁଁ ତୋ ଘରେ ଚାକରାଣୀ ହେଇ ରହିବି। ତୁ ମତେ ଟିକେ ସାହାଯ୍ୟ କର, ତା ନହେଲେ ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାର ସିନ୍ଦୁର ଲିଭିଯିବ।
ଶୁଣ, ତମ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିଗଲେ ମୋର କଣ ଯାଉଛି? ଆରେ ସିଏ ହଉଛନ୍ତି ତମ ସ୍ୱାମୀ, ତମ ସ୍ୱାମୀ କେମିତି ବଞ୍ଚିବେ ସେ ଦାୟିତ୍ୱ କେବଳ ତମର।
ନାଇଁ ନାଇଁ ନାଇଁ, ତୁ ସେମିତି କହନା ଜାଣିଛି। ଦେଖ, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ ତଳେ ପଡୁଛି, ତୁ ତାଙ୍କୁ ଟିକେ ବଞ୍ଚେଇ ଦେ।
ପାଇଗଲ ତ ଉତ୍ତର, ପାଇଗଲ ଲକ୍ଷ୍ମୀ। ଚାଲ ଚାଲ ଲକ୍ଷ୍ମୀ, ମତେ ଏଠୁ ନେଇ ଚାଲ।
ତମେ ଏଇଠି ବସ, ମୁଁ ତମକୁ ଭଲ କରିଦେବି। ମୁଁ ତାକୁ କହିବି, ସିଏ ତମକୁ ଟ୍ରିଟମେଣ୍ଟ କରିବ।
ନାଇଁ, ମୁଁ ଯଦି ଏଠି ମରିଯିବି
ନାଇଁ,
ତାହେଲେ ମୋ ଆତ୍ମା ଅପବିତ୍ର ହେଇଯିବ।
କିଛି ହବନି।
ଲକ୍ଷ୍ମୀ, ମୋ ଛାତି କହିଯାଉଛି, ମତେ ଚାରିଆଡେ ଅନ୍ଧାର ଦେଖୁଛି। ଲକ୍ଷ୍ମୀ, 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 ନାଇଁ ନାଇଁ ଲକ୍ଷ୍ମୀ।
ନାଇଁ ଝାନ୍ସୀ, ଦେଖ ତୋ ସ୍ୱାମୀ କେମିତି ଚୁପ, ତୋ ଦେଢଶୁର କେମିତି ଛଟପଟ ହଉଛନ୍ତି। ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦେ। ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ ତଳେ ପଡୁଛି, ତୁ ଯାହା କହିବୁ ମୁଁ ତାହା କରିବାକୁ ରାଜି ଅଛି।
ଲକ୍ଷ୍ମୀ,
ମୋ ଗୋଡ଼ ଛାଡ଼ କହୁଛି, ଛାଡ଼ କହୁଛି ମୋ ଗୋଡ଼।
କହିଲୁ, ଜୀବନ ସାରା ପରିଶ୍ରମ କରି କରି ହାଲିଆ ହେଇ ଶୋଇଛନ୍ତି, ତାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଦେ, ତା ନହେଲେ ତାଙ୍କ ନିଦ ଭାଙ୍ଗିଯିବ। ଏଇ ତୁ ଏଠୁ ଚାଲିଯା, ଚାଲିଯା, ଚାଲିଯା ତୁ। ଭାଉଜ, ମୁଁ କାହାର ଭାଉଜ ନୁହଁ କି ମୋର କେହି ନାହାନ୍ତି, ମୁଁ କେବଳ ଆଙ୍କର ସ୍ତ୍ରୀ।
ତମେ ସୋମୁ, ତୁ ଭାଇ ଏଠି ଏମିତି ଶୋଇଛନ୍ତି କାହିଁକି?
ତମ ସ୍ତ୍ରୀ ତାଙ୍କୁ ମାରି ଦେଇ। ଛାଡ ତାକୁ, ମୋ ସ୍ୱାମୀର ଶବ ତମେ ମାନେ କେହି ବି ଛୁଇଁ ପାରିବନି। ମୁଁ ତମ ସ୍ତ୍ରୀ ପାଖରେ କେତେ କାକୁତି ମିନତି ତା ଗୋଡ଼ ଧରିଲି, ହେଲେ ମୋ କଥା ଟିକିଏ ବି ଶୁଣିଲାନି। ଶେଷରେ ତାରି ଆଗରେ ମୋ ସ୍ୱାମୀ ଛଟପଟ ହେଇ ମରିଗଲା।
ଭାଉଜ,
ନାଇଁ, କାହାକୁ ଭାଉଜ ବୋଲି ଡାକୁଛ? ମୁଁ ତମ ଭାଉଜ ନୁହଁ। ତମେ ଜଣେ ଅମଣିଷ, ତମେ ଜଣେ ସ୍ୱାର୍ଥପର, ତମେ ଜଣେ ବେଇମାନ ଅମଣିଷ ପଶୁ।
ଯେତେ ପାରୁଛ ସେତେ ଭର୍ତ୍ସନା କର ଭାଉଜ, ସବୁ ସହିଯିବି। ଆଜି ମୋ ଆଖି ଖୋଲି ଯାଇଛି, ମତେ କ୍ଷମା କରିଦିଅ ଭାଉଜ।
ନାଇଁ, ତୋ ଭଳି ପାପୀକୁ ମୁଁ କେବେ ବି କ୍ଷମା କରିପାରିବିନି। ମୁଁ ତତେ ଅଭିଶାପ ଦେବି।
ଭାଉଜ,
କେବଳ
କ୍ଷମା କରିଦେ ଭାଇ, କ୍ଷମା କରିବାର ଆବଶ୍ୟକ ନାହିଁ ଭାଇ। ଚାଲ, ଭାଇ ଭାଉଜଙ୍କ ଦାହ ସ୍ୱର୍ଗଦ୍ୱାରରେ କରି ତାଙ୍କ ଆତ୍ମାକୁ ଶାନ୍ତି କରିବା। ଏ ଭାଇ ଭାଉଜଙ୍କର ଶବ ଉଠିବା ପୂର୍ବରୁ ଆଉ ଗୋଟିଏ ଶବ ଉଠିବ। ଲାଞ୍ଚି, ଲାଞ୍ଚି, ଲାଞ୍ଚି।
ତମେ ମତେ ଏମିତି ଟାଣି ଟାଣି କାହିଁକି ଆଣୁଛ? ମୋ ଅପରାଧଟା କଣ?
ତୋର ଅପରାଧ କଣ ଜାଣିବୁ? ଏଇ ଦେଖ, ତୋ ପାଇଁ କେମିତି ଦି ଦିଟା ଜୀବନ ଅକାଳରେ ଝଡ଼ି ପଡ଼ିଲେ।
କଣ କହିଲ? ମୋ ପାଇଁ? ହେଲେ ଏମିତି ଶୋଇଛନ୍ତି କାହିଁକି?
ଶୋଇନାହାନ୍ତି, କହ, ତୋ ପାଇଁ ଏମାନେ ମରି ଯାଇଛନ୍ତି।
ମୋ ପାଇଁ?
କେତେ କାକୁତି ମିନତି ହେଇଥିଲେ ମୋ ଭାଉଜ, ଶୁଣିଥିଲୁ ତାଙ୍କ କଥା? ଶେଷରେ ମୋ ଭାଇ ଛଟପଟ ହେଇ ମରିଗଲେ। ଆଉ ମୋ ଭାଉଜ, ଯଦି ତୁ ମୋ ଭାଇ ଭାଉଜକୁ ମୋ ଠାରୁ ଚଳେଇ ନେଲୁ, ତାହେଲେ ତୁ ଆଉ ବଞ୍ଚିବୁ କାହିଁକି? ତତେ ମୁଁ ଆଜି ମାରିଦେବି।
ଦେଖ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ତୁ
ଏମିତି ଭୁଲ ମୁଁ କେବେ କରିବିନି, କେବେ କରିବିନି ବୋଉ।
ନାଇଁ ନାଇଁ, ସବୁ ଏଇଟାକୁ କ୍ଷମା କରନା। ଏଇଟା ବଞ୍ଚି ରହିଲେ ଅନେକ କ୍ଷତି କରିବ।
ନାଇଁ ଭାଇ, ଅନୁତାପରେ ମଣିଷକୁ ଦଣ୍ଡ ଦିଆଯାଏ ନାହିଁ ଭାଇ। ଚାଲ ସବୁ ଭୁଲି ସମସ୍ତେ ମିଶି ଭାଇ ଭାଉଜଙ୍କ ଦାହ କରିବା। ଏଇମାନେ ଆମ ଦିନେ ପାଇଁ ସୁଖ ଥିଲେ, ହେଲେ ଆମ ପାଖରୁ କଟିକାକ ଛଡେଇ ନିଆଗଲା। ସୁଖ ମୋ ପାଇଁ ଭଗାରି।